ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବର୍ମି କମ୍ପୋଷ୍ଟ ବିଷୟରେ କିଛି ଜଣେଇବି ଆପଣମାନଙ୍କୁ, କିପରି ଭାବରେ କମ୍ ଦିନରେ ଆପଣ ବର୍ମି କମ୍ପୋଷ୍ଟକୁ କନଭର୍ଟ କରିବେ, ତା ସହିତ କ'ଣ କ'ଣ ପରିବା ଚୋପା ପକାଇବେ, ଆଉ କ'ଣ ସବୁ ପକାଇବେ, ଆଉ ଅଧିକ ଦିନ ରଖିବା ପାଇଁ ତାକୁ ଷ୍ଟୋର୍ କରିକି କ'ଣ କେମିତି କରିବେ, ତା ସହିତ ଗଛ ମୂଳରେ କେଉଁ ମନ୍ଥରେ ଦେଲେ ଆପଣଙ୍କ ଗଛ ଦୁଇ ଗୁଣା ହୁ ହୁ ହେଇକି ବଢ଼ିବ, ସବୁକିଛି ଆପଣଙ୍କୁ ଜଣେଇଛି। ସେଥିପାଇଁ ବ୍ଲଗ୍ଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ହେଉଛି ଯେଉଁ ଭର୍ମି କମ୍ପୋଷ୍ଟ ତିଆରି କରିଛି ଏଠାରେ, ତ ତିଆରି କରିବି ଗୋଟେ ପେଟି, ଆପଣଙ୍କୁ ଲାଇଭ୍ ଦେଖେଇବି। ଆଉ ଯେଉଁ ଯେତିକି ମୋର ବନିକି ରେଡ଼ି ହେଇଛି ତାକୁ କିପରି ଶୁଖେଇକି ରଖୁଛି ତାକୁ ବି ଦେଖେଇବି। କିନ୍ତୁ ଯେଉଁଟା ବନେଇବି ପ୍ରଥମେ ତା ଦେହରେ କ'ଣ କ'ଣ ପକାଉଛି ଦେଖନ୍ତୁ। ପ୍ରଥମେ ତ ମୁଁ ହେଉଛି ଗୋଟେ ବଡ଼ ସାଇଜ୍ ଥର୍ମୋକୋଲ୍ ପେଟି ନେଇଛି। ଆପଣ ଏଠାରେ ମାଟି କୁଣ୍ଡରେ ବି ତିଆରି କରିପାରିବେ। ପ୍ଲାଷ୍ଟିକ୍ କୁଣ୍ଡରେ ଟିକେ ସମୟ ଲାଗିବ, କିନ୍ତୁ ମାଟି କୁଣ୍ଡଟା ଜଲ୍ଦି ହେଇଥାଏ, ଥର୍ମୋକୋଲ୍ ପେଟିଟା ବି ଜଲ୍ଦି ହେଇଥାଏ। ଆଉ ତା ସହିତ ସେଥିରେ ଆପଣ ଦେଇଦେବେ, ଏଠାରେ ମୁଁ ଦେଉଛି ଯେମିତି ମୋର ଯେକୌଣସି ପରିବା ଗଛ ମୂଳରୁ ଘାସ ବାହାରୁଛି, ଯେଉଁ ଅନାବନା ଗଛ ଘାସ, ତା ସହିତ କିଛି ପରିବା ଗଛ ଟ୍ରିମିଂ ହେଉଛି, ଯେଉଁଟାକି ଆମର ପ୍ରୁନିଂ ହେଉଛି। ପ୍ରୁନିଂ ସମୟରେ ଯାହା ଯେତିକି ଅଳିଆ ବାହାରୁଛି ସବୁ ପକାଉଛି। ଆଉ ଗୋଟେ ପେଟି ଏଠି ଦେଖନ୍ତୁ ବନିକି ରେଡ଼ି ହେଇଛି, ଯେଉଁ କେତେ ସୁନ୍ଦର ଜିଆ ହେଇଛନ୍ତି। ଯେ ମୁଁ ଯେତେବେଳେ କୌଣସି ଫୁଲ ଗଛରେ ଫୁଲ କଢ଼ ଯେତେବେଳେ ସର୍ଟ ହେଇଯାଏ ବା କମି ଆସେ, ଫୁଲ କଢ଼ ଅଧିକ ଆସିବା ପାଇଁ ଆମେ ପ୍ରୁନିଂ କରନ୍ତି, ବହୁତ ପ୍ରକାର ସାର ଦିଅନ୍ତି, ଫର୍ଟିଲାଇଜର୍ ଦିଅନ୍ତି, ତା ସହିତ କିଛି ଭିଟାମିନ୍ ଆଉ ଗଛର ଗ୍ରୋଥ୍ ପାଇଁ କିଛି ପ୍ଲାଣ୍ଟ ବୁଷ୍ଟ ବି ଦିଅନ୍ତି, ବହୁତ ପ୍ରକାର ଆମେ ଦେଇଥାନ୍ତି। କିନ୍ତୁ ଆପଣ ଗଛର ଗ୍ରୋଥ୍ ଯଦି ଆଣିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣ ସେଥିରେ ଜିଆ ହିଁ କେମିତି ସୃଷ୍ଟି ହେବ ତାରି ପାଇଁ କିଛି ଉପାୟ ଚିନ୍ତା କରନ୍ତୁ। କାହିଁକିନା ଗଛ ମୂଳରେ ଯଦି ଜିଆ ସୃଷ୍ଟି ହେଲା ବହୁତ ସାରା, ତାହେଲେ ଆପଣଙ୍କ ଗଛ ରୁଟ୍ ଡେଭଲପ୍ ସେତେ ହେବ, ଗଛର ଗ୍ରୋଥ୍ ବି ଦୁଇ ଗୁଣା ହୁ ହୁ ହେଇକି ବଢ଼ିବ ଆଉ ଫୁଲ ବି ସଫିସିଏଣ୍ଟ ମିଳିବ। ଆଗରୁ ବି ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ, ଆଗରୁ ବି ମୁଁ ସେୟାର କରିଛି, ପ୍ରାୟତଃ ଆପଣ ଦେଖିଥିବେ। ମୁଁ ବହୁତ ଆଗରୁ ହେଉଛି ମନ୍ଦାର ଗଛ ଯେତେବେଳେ ଫୁଲ କଢ଼ ପ୍ରଥମେ ଆସୁନଥିଲା, ଡାଳ ନୂଆ ନୂଆ ଲଗେଇଥିଲି, ଜଲ୍ଦି ଫୁଲ କଢ଼ ପାଇବା ପାଇଁ ନା ମୁଁ ସେଥିରେ ଦେଇଥାଏ ଜୈବିକ ସାର। କାହିଁକିନା ଜୈବିକ ସାରଟା ଜିଆ ସୃଷ୍ଟି କରେ, ତା ସହିତ ମାଟିକୁ ବି ଉର୍ବର ରଖେ ଆଉ ଗଛର ରୁଟ୍କୁ ଡେଭଲପ୍ କରାଇଥାଏ, ଯେଉଁଥିପାଇଁ ଆମର ଗଛଟା ରୁଟ୍ ଡେଭଲପ୍ ହେଲେ ପ୍ଲାଣ୍ଟ ଡେଭଲପ୍ ହେବ, ଯେଉଁଥିପାଇଁ ଆମର ଗଛଟା ନୂଆ ନୂଆ କୁଆଁ ଦେବ, ନୂଆ ବ୍ରାଞ୍ଚ ବାହାରିଲା ପରେ କଢ଼ ବି ବହୁତ ସାରା ମିଳିବ। ତ ଏମିତି ହିଁ ମୁଁ କରିଥାଏ। କିନ୍ତୁ ଏବେ ମୋତେ କୌଣସି ଜୈବିକ ସାର ଦେବାକୁ ପଡ଼ୁନି, କାହିଁକିନା ଭର୍ମି କମ୍ପୋଷ୍ଟରେ ସଫିସିଏଣ୍ଟ ଜିଆ ମିଳିଯାଉଛି, ସେଥିପାଇଁ ମୋତେ କୌଣସି ଜୈବିକ ସାର ଆଉ ଦେବାକୁ ପଡ଼ୁନି। ଆପଣଙ୍କର ଭର୍ମି କମ୍ପୋଷ୍ଟ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି ନା, ତାହେଲେ ସେଥିରେ ଆପଣ ଜୈବିକ ସାର ଗୋଟେ ମୁଠା କିଣିକି ପକାଇ ଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର କନଭର୍ଟ ହେଇଯିବ। ଜୈବିକ ସାର ହେଉଛି ଆପଣ ଯେଉଁ ପକାଇବେ ଆମର ଭର୍ମି କମ୍ପୋଷ୍ଟ ପଟ୍ରେ, ତ ସେଇଟା ବହୁତ ଜଲ୍ଦି ଜିଆ ସୃଷ୍ଟି କରିଥାଏ। ଆଉ ଜିଆ ସୃଷ୍ଟି ହେଲା ପରେ ଯାଇକରି ବହୁତ ଜଲ୍ଦି ଆପଣଙ୍କର କନଭର୍ଟ ହେଇଯିବ ଆପଣଙ୍କ ଭର୍ମି କମ୍ପୋଷ୍ଟକୁ। ସେଥିପାଇଁ ଯେତେବେଳେ ପରିବା ଚୋପା ପକାଉଛନ୍ତି, ଜୈବିକ ସାର ଦେଇଦେବେ, ନିମଖଲି ପାଉଡ଼ର ମୁଠେ ପକାଇଦେବେ, ବହୁତ ହି ବଢ଼ିଆ ହେବ। ନିମଖଲି ପାଉଡ଼ରଟା ବି ମୁଁ ଆପଣମାନଙ୍କୁ କହିଦେଉଛି ସେଇଟା କ'ଣ ପାଇଁ ବ୍ୟବହାର କରନ୍ତି। ଯେତେବେଳେ ଆମେ ଗଛ ଲଗେଇଥାନ୍ତି, ନୂଆ ନୂଆ ମାଟି ଆମେ ଆଡ଼୍ କରନ୍ତି ଗଛ ମୂଳରେ, କିମ୍ବା କୌଣସି ନର୍ସରୀରୁ ଆଣିଥିବା ଗଛକୁ ଆମେ ଯେତେବେଳେ ନୂଆ ମାଟିରେ ଆମେ ତାକୁ ଟଚ୍ କରାଇଥାନ୍ତି, ତ ସେତେବେଳେ ଆମେ ନିମଖଲି ପାଉଡ଼ରକୁ ପ୍ରଥମେ ଦେଇଥାନ୍ତି, କାହିଁକିନା ସେଟା ହେଉଛି କୌଣସି ରୁଟ୍କୁ ଫଙ୍ଗସ୍ ଲାଗିବାକୁ ଦେଇଥାଏନି। ତ ସେଥିପାଇଁ ଫଙ୍ଗସ୍ ଲାଗିବନି ବୋଲିକି ଆମେ ନିମଖଲି ପାଉଡ଼ରଟା ଦେଇଥାନ୍ତି। ତ ସେଇଭଳି ଭାବରେ ଆପଣ ଯଦି ଭର୍ମି କମ୍ପୋଷ୍ଟକୁ ଷ୍ଟୋର୍ କରିକି ରଖିବେ, ତାହେଲେ ଏଇଭଳି ଶୁଖିଲିଆ କରିକି ଯଦି ରଖିବେ, ତାକୁ ଶୁଖାଇ ସାରିଲା ପରେ ନିମଖଲି ପାଉଡ଼ର ଗୋଟେ ମୁଠା କି ଦୁଇ ମୁଠା ଭଳିଆ ଦେଇଦେବେ, ନହେଲେ ଚାରି ମୁଠା ଭଳିଆ ଦେଇଦେବେ, ଆଉ ତାକୁ ଷ୍ଟୋର୍ କରିକି ରଖିଦେବେ ଡବାରେ। ତ ଯେତେବେଳେ କୌଣସି ଗଛର ଗ୍ରୋଥ୍ କମି ଆସିବ କିମ୍ବା କୌଣସି ଗଛର ଯେଉଁ ପରିବା ଗଛର ଫଳ କମି ଆସିବ, ତ ସେତେବେଳେ ଆପଣ ସେଇଥିରୁ 2-4 ମୁଠା ଲେଖା କୁଡ଼ା ଖୁସା କରିକି ଦେଇଦେବେ। ଦେଖିବେ ବହୁତ କମ୍ ଦିନରେ ଜିଆ ସୃଷ୍ଟି ବହୁତ ସାରା ହେବ, ତା ସହିତ ଆପଣଙ୍କ ଗଛ ହୁ ହୁ ହେଇକି ଗ୍ରୋଥ୍ ଆସିବ। ମୁଁ ଏଠାରେ ହେଉଛି ମୋର ଭେଣ୍ଡି ଗଛ ଯେଉଁ ନୂଆ ନୂଆ ଲାଗିଛି, ସେଥିରେ ଅଳ୍ପ ଅଳ୍ପ ହାଲକା ହାଲକା ଦେଇଛି ତାର ମୂଳକୁ, ଦେଖିପାରୁଥିବେ। ଆଉ ହେଉଛି କିଛିଟା ମଞ୍ଜି ଯେଉଁ ପକେଇଛି, ସେଥିରେ ବି କିଛି ମାଟିରେ ନୂଆ ମିଶେଇଛି କମ୍ପୋଷ୍ଟ, ଯେଉଁଟାକି ଡ୍ରାଏ ବାଲା। ଆଉ ଏଠି ଛାତ ଖରକଣା ଢେର ସାରା ବାହାରିଲାଣି, ତାକୁ ହେଉଛି ଯେଉଁ ପେଟିଟା ଫାଙ୍କା କଲି ଆଜି, ସେଥିରେ ପୁଣି ପକେଇବି। ଘାସ ଗୁଡ଼ାକ ସବୁ ଉପାଡ଼ି ଦେଇକି ତାକୁ ବି ପକେଇବି। ଭେଣ୍ଡି ଗଛର ପତ୍ରକୁ ସବୁ ପ୍ରୁନିଂ କରି ତାକୁ ବି ପକେଇବି। ଯେଉଁ ଆପଣ ହେଉଛି କୌଣସି ଗଛର ପୋକ ଜୀବାଣୁ ଯେଉଁ ଲାଗୁଛି ନା ପତ୍ରରେ, ଯେଉଁଟାକି ଜଉଆ ପୋକ ଲାଗେ, ତ ସେସବୁ ପତ୍ରକୁ ବି ଫିଙ୍ଗିବେନି, ସେ ପତ୍ରକୁ ବି ଆପଣ ପକାଇଦେବେ କମ୍ପୋଷ୍ଟ ପଟ୍ରେ, କିଛି ଜୀବାଣୁ ରହିବନି। ଖାଲି ଆପଣ ନିମଖଲି ପାଉଡ଼ର ଦେଇଦେବେ, କିଛି ବି ଜୀବାଣୁ ରହିବନି। ହଳଦୀ ପାଉଡ଼ର ଗୋଟେ ଚାମଚ କି 2 ଚାମଚ ପକାଇଦେବେ, କୌଣସି ଫଙ୍ଗସ୍ ଲାଗିବନି କି କୌଣସି ଜୀବାଣୁ ରହିବନି। ବଢ଼ିଆ ଭାବରେ ଗ୍ରୋଥ୍ ଆସିବ ଆପଣଙ୍କ ପ୍ରତ୍ୟେକଟି ଗଛର। ମୁଁ ଏଠି ମନ୍ଦାର ଗଛକୁ ବି କ୍ଲିନ୍ କରୁଛି। ଏଇଟା ହେଉଛି ବେଷ୍ଟ ସମୟ।
କାହିଁକିନା ବର୍ଷା ସମୟରେ ଯଦି ଆପଣଙ୍କ ପ୍ରତ୍ୟେକଟି ଗଛର ମୂଳକୁ ସେଫ୍ଟି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗଛର ମୂଳକୁ ପ୍ରଥମେ କ୍ଲିନ୍ ରଖନ୍ତୁ। ଗଛର ପତ୍ରକୁ, ହଳଦିଆ ପତ୍ର ଯେତିକି ଯାହା ଅଛି ତାକୁ ବି କ୍ଲିନ୍ କରନ୍ତୁ। ଦେଖିବେ ଆପଣଙ୍କ ଗଛର ଯେଉଁ ହଳଦିଆ ପତ୍ର ବାହାରିଲା ପରେ ଦେଖିବେ ବହୁତ କମ୍ ଦିନରେ ପ୍ରୁନିଂ କରିଦେଲେ ନା ନୂଆ ନୂଆ କୁଆଁ ଦେଇଥାଏ, ନୂଆ ବ୍ରାଞ୍ଚ ବାହାରିଥାଏ, ଯେଉଁଥିରେ କି ବହୁତ ସାରା କଢ଼ ଆସିବ। ତ ଏଠାରେ ମୋର ପରିବା ଚୋପା କେମିତି କ'ଣ ଆଡ଼୍ କରୁଛି ଦେଖନ୍ତୁ। ପରିବା ଚୋପା ପ୍ରଥମେ ଯାହା ଯେତିକି କାଟିକି ରଖିଥିଲି। ଯଦି ଆପଣ ପରିବା ଚୋପାର କୌଣସି ଫର୍ଟିଲାଇଜର୍ ତିଆରି କରିକି ଗଛ ମୂଳରେ ଦେବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି ଗଛରେ ଦେଇପାରିବେ। ଏଇଟା ହେଉଛି ଆମର ଅର୍ଗାନିକ୍, ଯେଉଁଟାକି ଅର୍ଗାନିକ୍ ଜୁସ୍ ବି କହିପାରିବେ, ଅର୍ଗାନିକ୍ ଫର୍ଟିଲାଇଜର୍ ବି କହିପାରିବେ। ତ ଏଇଟା ଯେହେତୁ ଆମର ଅର୍ଗାନିକ୍ ଭାବରେ, ତ ଏଇଟାକୁ ଆପଣ ଓଭରନାଇଟ୍ ଭିଜେଇକି ରଖିଦେବେ। ପ୍ରତ୍ୟେକ ଯେଉଁ ପରିବା ପ୍ରତ୍ୟେକ ଚୋପାକୁ ଆପଣ ଭିଜେଇକି ରଖିପାରିବେ। କେବଳ ରସୁଣ ଚୋପାକୁ ଛାଡ଼ି ଦେଇକି ପିଆଜ ଚୋପା ବି ପକାଇ ପାରିବେ, ଅଦା ଚୋପା ବି ପକାଇ ପାରିବେ। ସବୁକିଛି ମୁଁ ଏଠାରେ ବି ପକେଇଛି ବି, ଦେଖିପାରୁଥିବେ। ତାକୁ ଓଭରନାଇଟ୍ ଭିଜେଇକି ରଖିଦେବେ, ଦେଖିବେ ତା'ର ବ୍ରାଉନ୍ କଲର୍ ପାଣି ଆସିଯିବ। ଯଦି ଓଭରନାଇଟ୍ ସମୟ ହେଉନାହିଁ, ତାହେଲେ ତାକୁ ଖରାରେ 3ରୁ 4 ଘଣ୍ଟା ତାକୁ ଦେଇଦେବେ, ଖରାରେ ବସାଇଦେବେ। ଦେଖିବେ ତା'ର କଲର୍ଟା, ପାଣିର କଲର୍ ଚେଞ୍ଜ ହେଇଯିବ ଅଟୋମେଟିକ୍। ଆଉ ସେଇ ଭିଟାମିନ୍ ପାଣିକୁ ଆପଣ ପ୍ରତ୍ୟେକଟି ଗଛରେ ଦେଇପାରିବେ। ମୁଁ ଏଠାରେ ଦେଖନ୍ତୁ, ମୋର ହେଉଛି 3-4 ଘଣ୍ଟା ରୋଷେଇ କରିବା ସମୟରେ ତାକୁ ଖରାରେ ବସାଇ ଦେଇଥିଲି। ବଢ଼ିଆ ଭାବରେ ମୋର ହେଉଛି ପାଣିର କଲର୍ ଚେଞ୍ଜ ହେଇଯାଇଛି, ସେଇଟା ମୋର ଫର୍ଟିଲାଇଜର୍ ଭାବରେ ତିଆରି ହେଇଯାଇଛି। ତାକୁ ଏବେ ମୁଁ କ'ଣ କରିବି ନା ଗ୍ଲାସ୍ ଧରିକି ଚାଲି ଆସିଲି। ସେଇ ଗ୍ଲାସ୍ରେ ଗ୍ଲାସେ ଗ୍ଲାସେ ବାହାର କରିକି ମୋର ଯେଉଁ ମନ୍ଦାର ଗଛ ଆଉ ଅପରାଜିତା ଗଛ ଅଛି, ସେଇଥିରେ ହିଁ ଡାଇରେକ୍ଟ ଭାବରେ ପକାଇଦେବି। ଆପଣ ହେଉଛି ପ୍ରତ୍ୟେକଟି ଗଛର ଗ୍ରୋଥ୍ ଆଣିବା ପାଇଁ କଦଳୀ ଚୋପା ବି ଦେଇପାରିବେ। କଦଳୀ ଚୋପାର ଜୁସ୍ ବନେଇକି ଦେଇପାରିବେ, ନହେଲେ ଫର୍ଟିଲାଇଜର୍ ବନେଇକି ବି ଦେଇପାରିବେ, ନହେଲେ କଦଳୀ ଚୋପାକୁ ଆପଣ ଡାଇରେକ୍ଟ ଭାବରେ ଗଛରେ ବି ଦେଇପାରିବେ। ତା ସହିତ ଆପଲ୍ ଜୁସ୍ ବି ଦେଇପାରିବେ। ଆପଲ୍ର ଯେଉଁଟାକି ସେଉର ଚୋପା ଯେଉଁ ଥାଏ, ତାକୁ ବି ଜୁସ୍ କରିକି ଦେଇପାରିବେ। ସେଇଟା ବି ବହୁତ ବଢ଼ିଆ ଆମର ଗଛର ଗ୍ରୋଥ୍ ଆଣିଥାଏ। ତା ସହିତ ଗଛକୁ ବହୁତ ଭିଟାମିନ୍ ଦେଇଥାଏ, କ୍ୟାଲସିୟମ୍ ବି ଯୋଗାଇଥାଏ। ତା ସହିତ ଆପଣ ଦେଇପାରିବେ ଏଠାରେ କିଛି ଆଳୁ ଚୋପାର ଜୁସ୍। ଆଳୁ ଚୋପାର ଫର୍ଟିଲାଇଜର୍ ବି ତିଆରି କରିକି ଦେଇପାରିବେ, ଯେଉଁଟାକି ଓଭରନାଇଟ୍ ଭିଜେଇକି କହୁଥିଲି, ନହେଲେ ଆପଣ ଡାଇରେକ୍ଟ ଭାବରେ ଆପଣ ଜୁସ୍ କରିକି ବି ତାକୁ ଦେଇପାରିବେ। ମୋର ଏଠାରେ ତ ଦେଖିପାରୁଥିବେ ଫର୍ଟିଲାଇଜର୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ଏବେ ମୁଁ ପରିବା ଚୋପାରୁ ସବୁ ପାଣି ବାହାର କରିଦେଲି। ପାଣି ଜମାରୁ ବି ରଖିବେନି ଭର୍ମି କମ୍ପୋଷ୍ଟରେ। ଯେତେବେଳେ ବି ଆପଣ ଭର୍ମି କମ୍ପୋଷ୍ଟ ତିଆରି କରିବେ ନା, ସେଥିରେ ପାଣି ଆଦୌ ବି ଆଡ଼୍ କରିବେନି। କେବଳ ଷ୍ଟେପ୍ ଅନୁସାରେ ମାଟି ଦେବେ। ଷ୍ଟେପ୍ ଗୋଟେ ଲେୟାର ମାଟି, ଗୋଟେ ଲେୟାର ପରିବା ଚୋପା, ଗୋଟେ ଲେୟାର କିଛି ଗଛର ପତ୍ର, ଶୁଖିଲା ପତ୍ର ହେଉ କିମ୍ବା କଞ୍ଚା ପତ୍ର ହେଉ, ଯାହା ଯେମିତି ଦେଇପାରିବେ ତାକୁ ହିଁ ଦେବେ। ଜମା କିନ୍ତୁ ପାଣି ଦେବେନି, କାହିଁକିନା ପାଣିଟା ଦେଲେ ନା ସେଇଟା ସନ୍ତସନ୍ତିଆ ହେବ, ପଚେଇ ଦେବ ପୁରା, ବହୁତ ଜଲ୍ଦି ପଚେଇ ଦେବ ସନ୍ତସନ୍ତିଆ କରିକି, କିନ୍ତୁ ସ୍ମେଲଟା ଖରାପ ଆସିବ। ତା ସହିତ ହେଉଛି ପୋକ ବି ସାଉଁ ସାଉଁ ହେବ, ଯେଉଁ ପୋକଟା କି ଆମର ଗଛର ରୁଟ୍କୁ ଖରାପ କରିଥାଏ। ସେଥିପାଇଁ ପାଣି ଆଦୌ ଦେବେନି। ପୁରା ଶୁଖିଲିଆ ଶୁଖିଲିଆ ତାକୁ କରିବେ। ଶୁଖିଲିଆ ଶୁଖିଲିଆ ଟିକେ ଗୋଟେ ମାସ ଲେଟ୍ ହେବ ତିଆରି ହେବାକୁ। ଯେମିତିକି ଆମର ଏଇଟା ହେଉଛି, ଯଦି ଏ ପାଣି ଦେଇକି ତାକୁ ତିଆରି କରିବେ, 2 ମାସରେ ରେଡ଼ି ହେଇଯିବ। ଶୁଖିଲିଆ ଯଦି କରିବେ, 3 ମାସ ଭଳି ଲାଗିବ ତାକୁ ସମୟ। କିନ୍ତୁ ସେଇଟା ହିଁ ଆପଣଙ୍କ ଗଛ ପାଇଁ ଭଲ ହେଇଥାଏ। ତ ସେଥିପାଇଁ ଜମାରୁ ବି ତା ଭିତରେ ପକାଇବେନି ପାଣି। ପାଣି ପକାଇଲେ ପୋକ ହେବ ସାଉଁ ସାଉଁ, ତା ସହିତ ସ୍ମେଲ୍ ବି ଖରାପ ଆସିବ। ତା ସହିତ ମାନେ ମାଟି ଯେଉଁଟାକି ଆମର ଭିଟାମିନ୍ ଅଂଶ ଗୁଡ଼ାକ ସବୁ, ଯେଉଁ ପରିବା ଚୋପାର ଭିଟାମିନ୍ ଅଂଶ ଯାହା ବି ଯେତିକି, ତ ସେ ସବୁ ପାଣି ଗୁଡ଼ାକ ନା ସବୁ ଝରି ପଡ଼ିବ, ସବୁ ଠୁପ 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 ହେଇକି ବାହାରି ଆସିବ ଯେଉଁ ଭିଟାମିନ୍ କଳା କଳା ପାଣି ଗୁଡ଼ାକ, ଯେଉଁଟାକି ଆମର କମ୍ପୋଷ୍ଟରେ ଆଉ କିଛି ଭିଟାମିନ୍ ରହିବନି। ସେଥିପାଇଁ ପାଣି ଆଦୌ ବି ଆଡ଼୍ କରିବେନି। ତ ଏଠାରେ ମୋର ଗୋଟେ ପେଟି ଯେଉଁଟା ରେଡ଼ି ହେଇଥିଲା, ତାକୁ ଶୁଖେଇ ସାଖିକି ଏବେ ମୁଁ ରଖିଦେବି ଷ୍ଟୋର୍ କରିକି ଗୋଟେ ଡବାରେ ଫୁଲ୍ କରିକି। ଯେତେବେଳେ ମୋର ଗଛର ଗ୍ରୋଥ୍ କମି ଆସିବ ବା ପରିବା କମି ଆସିବ, ସେତେବେଳେ ମୁଁ ପରିବା ଗଛରେ ଦେବି। ପରିବା ଗଛରେ ତ ଆପଣମାନେ ଆଗରୁ ବି ଦେଖିଥିବେ, ମୁଁ କିଛି ବି କୌଣସିଥିରେ ସାର ପକାଉନାହିଁ, କାହିଁକିନା ସେଇଟା ମୋର ଅର୍ଗାନିକ୍ ଭାବରେ, ଯେହେତୁ ମୋ ଘରେ ଛୋଟ ବେବିଟେ ଅଛନ୍ତି, ସେଥିପାଇଁ ବିନା ସାର ବିଷରେ ତ, ସାର ବିଷୟରେ ତ ଆମକୁ ପରିବା ମାର୍କେଟରୁ ବି ମିଳିଯିବ ସାର ବିଷ ବାଲା। କିନ୍ତୁ ଆମେ ଯେହେତୁ ନିଜେ ତିଆରି କରୁଛନ୍ତି ବା ନିଜେ ଆମେ ଲଗାଉଛନ୍ତି ଗଛ, ବିନା ସାର ବିଷରେ ଖାଇବାର ମଜା ଟିକେ ଅଲଗା ଥାଏ ଆଉ ମିଠା ବି ବହୁତ ଲାଗେ ସେ ପରିବା। ତ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ହେଲେ ବିନା ସାର ବିଷ ହିଁ ତିଆରି କରିବା ଭଲ। ତ ସେଥିପାଇଁକା ମୁଁ ନିଜେ ଟିକେ କଷ୍ଟ ଲାଗୁଛି ଆଉ ଟିକେ ଫଳ ବି ଟିକେ କମ୍ ପରିମାଣରେ ଆସୁଛି, ତଥାପି କିନ୍ତୁ ମୋର କିଛି ଅସୁବିଧା ନାହିଁ। କିନ୍ତୁ ବିନା ସାର ବିଷରେ ଖାଇବାକୁ ମୋର ଟିକେ ଭଲ, କାହିଁକିନା ଛୋଟ ବେବିଟେ ପାଇଁ ଚିନ୍ତା। ତ ସେଥିପାଇଁକା ମାର୍କେଟରୁ କିଣିବାକୁ ପଡ଼ୁନି, ମୁଁ ଏଇଥିରୁ ହିଁ ମୋର ଯାହା ଯେତିକି ସବୁ ଅର୍ଗାନିକ୍ ଭାବରେ ଚାଷ ଚଲେଇଛି। ଆଗକୁ ଆହୁରି ବହୁତ ସାରା ଚାଷ ବଢ଼େଇବାର ଅଛି, ଯେମିତି ପରିବା ଚାଷ ଆଉ କିଛି ଫୁଲ ଗଛ ବି ଆଗକୁ ଆହୁରି ବହୁତ ସାରା ବଢ଼େଇବି। ଆଉ ଆଗକୁ ବି ଆପଣଙ୍କ ସହିତ ମୁଁ ବ୍ଲଗ୍ ବି ସେୟାର କରୁଛି, ଆଗକୁ ବି କରିବି। ଚ୍ୟାନେଲ୍ ସହିତ କିନ୍ତୁ ଯୋଡ଼ି ରୁହନ୍ତୁ, ଆହୁରି ବହୁତ ସାରା ନୂଆ ନୂଆ ଟିପ୍ସ ଜାଣିପାରିବେ। କିନ୍ତୁ ଆଜି ଆପଣମାନଙ୍କୁ ମୋର ଭର୍ମି କମ୍ପୋଷ୍ଟର ଟିପ୍ସଟା କେମିତି ଲାଗିଲା କହିବେ। ଆଉ ଯେତେବେଳେ ବି ଆପଣ ଭର୍ମି କମ୍ପୋଷ୍ଟ ତିଆରି କରିବେ ବା ଶୁଖେଇକି ତାକୁ ଡ୍ରାଏ କରିକି ରଖିବେ, ଚା ପତିକି ବି ଡ୍ରାଏ କରିକି ରଖିପାରିବେ ଆଉ ଭର୍ମି କମ୍ପୋଷ୍ଟ ବି ଡ୍ରାଏ କରିକି ରଖିପାରିବେ ଶୁଖେଇକି ଖରାରେ। ତ ତାକୁ କିନ୍ତୁ ଯେତେବେଳେ ବି ଆଡ଼୍ କରିବେ, ନିମଖାଲି ପାଉଡ଼ର ମିଶାଇକି ହିଁ ଆଡ଼୍ କରିବେ, ନହେଲେ ହଳଦୀ ପାଉଡ଼ର ମିଶାଇକି ଆଡ଼୍ କରିବେ। ଦେଖିବେ ଆପଣଙ୍କ ଗଛ ରୁଟ୍ ବହୁତ ଜଲ୍ଦି ଡେଭଲପ୍ ହେବ, ଗଛ ଗ୍ରୋଥ୍ ବି ବଢ଼ିଆ ଆସିବ, ତଳୁ ନୂଆ ନୂଆ କୁଆଁ ବାହାରିବ। ତା ସହିତ ଆପଣ ଯେତେବେଳେ ଯାହା ପ୍ରୁନିଂ କଲେ ନା, ପ୍ରୋନିଂ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ଗଛ ସବୁବେଳେ ଫୁଲ କଢ଼ରେ ହରାଭରା ଥିବ। ମୋର ଏଠାରେ ମନ୍ଦାର ଗଛ ଦେଖନ୍ତୁ, ମୁଁ କିଛି ସାର ବିଷ ଏବେ ପକାଉନାହିଁ। ତ ଯେତେବେଳେ ବି ସାର ବିଷ ଆଡ଼୍ କରେ, ମୁଁ ନର୍ସରୀରେ ଭଲ ଭାବରେ ବୁଝିକି ହିଁ ଆଡ଼୍ କରେ, କିନ୍ତୁ ଜମାରୁ ବି ବେଶୀ ବି ଦିଏନି। ଗୋଟେ ଗୋଟେ ଚାମଚ କି ଅଧ ଚାମଚ ଭଳିଆ ସାର ଦିଏ ପ୍ରତ୍ୟେକଟି ଗଛରେ। କିନ୍ତୁ ଏଠାରେ ମୋର ଦେଖନ୍ତୁ, ବିନା ସାର ବିଷୟରେ ଦେଖନ୍ତୁ ଗଛରେ ମନ୍ଦାର ଫୁଲ କେତେ ଆସୁଛି, କଢ଼ କେତେ ସାରା ଅଛି ଦେଖନ୍ତୁ। ଏଥରକ ଶୀତ ଦିନରେ କିଛି ନୂଆ ଗଛ ଲଗାଇବା ପାଇଁ ଇଚ୍ଛା ଅଛି, ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ ନୂଆ ଗଛ ଆଣୁଛି, ଆପଣଙ୍କ ସହିତ ବି ବ୍ଲଗ୍ ସେୟାର କରିବି। କିନ୍ତୁ ଆଜି ଭର୍ମି କମ୍ପୋଷ୍ଟ ଉପରେ ଯେଉଁ ବ୍ଲଗ୍ଟି ଆପଣଙ୍କ ସହିତ ମୁଁ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଲି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ପୁଣି ଗୋଟେ ସୁନ୍ଦର ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।